ଗୋଟେ ପଟେ ଚାଷୀ ସେମାନେ ବ୍ୟସ୍ତ ବିବ୍ରତ ହେବା ସ୍ୱାଭାବିକ କଥା, କାରଣ ତାଙ୍କର ଚାଷ ଜମି ଉପରେ ଏମିତି ବାଲି ମାଡ଼ି ଯାଇଛି। ଆଗକୁ ଚାଷ କେମିତି କରିବେ, କ'ଣ ହବ ଆଗାମୀ ଦିନ ତାଙ୍କର ଭବିଷ୍ୟତ, ତାକୁ ନେଇକି ମଧ୍ୟ ସେ ବେଶ ଚିନ୍ତାରେ ଅଛନ୍ତି। କିନ୍ତୁ ଏଠି ଯୋଉ କାଜକୁ ନେଇକି ଯୋଉ ବିବାଦ ଦେଖାଯାଉଛି, ଏକ ଭ୍ରମ ଦେଖାଯାଉଛି କି ଲୋକ ଏବେ ମଧ୍ୟ ଜାଣିପାରୁନାହାନ୍ତି କି ପ୍ରକୃତରେ କ'ଣ ହବା ଉଚିତ। ଇଏ ଏକ ଟେକ୍ନିକାଲ ପ୍ରୋସେସ ମୌସୁମୀ, କି ପ୍ରକୃତରେ କ'ଣ ହବା ଦରକାର। ଆମ ସହିତ ବରିଷ୍ଠ ସାମ୍ବାଦିକ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ କଥା ହଉଥିଲେ। ହୁଏତ ଟେକ୍ନିକାଲ ଜିନିଷ ସେ ଅତି ସ୍ପଷ୍ଟ ଭାବରେ ବୁଝେଇ ପାରିବେ କି ପ୍ରକୃତରେ କ'ଣ ସମାଧାନର ବାଟ ଏଠି ହେଇପାରିବ।
ନିଶ୍ଚିତ ଭାବେ ସାର୍, ଆପଣ ତ ଏଇ ଅଞ୍ଚଳର ଲୋକ, ଆପଣ ଏଠିକାର ସ୍ଥିତିକୁ ଅନେକ ବର୍ଷରୁ ଦେଖି ଆସୁଥିବେ। ଏ ଯୋଉ କାଜ ସମସ୍ୟା ରହିଛି, ତାର କଣ ସ୍ଥାୟୀ ସମାଧାନ ବାହାରି ପାରିବ?
ଆଜ୍ଞା, ଏହାର ସ୍ଥାୟୀ ସମାଧାନ ପାଇଁ ଗୋଟେ ଟେକ୍ନିକାଲ କମିଟି ଗଠିତ ହେବା ଦରକାର। ସେମାନେ ଆସି ନଦୀର ଜଳସ୍ରୋତକୁ ଦେଖିବେ, ତାକୁ ଦେଖିକି କେତେ କେତେ ପରସେଣ୍ଟ ହାଇଟ୍ କଲେ କାଜ ଏପଟେ ବନ୍ୟା ଫ୍ଲୋ କମିବ, ସେଇଟା ବି ହେଇପାରିବ। କିମ୍ବା ସ୍ଲୁଇସ୍ ଗେଟ୍ ସିଷ୍ଟମ କଲେ ତାହା ମଧ୍ୟ ବନ୍ୟା ନିୟନ୍ତ୍ରଣ ହେଇପାରିବ। ଏ ଅଞ୍ଚଳରେ କେତେ ଆବଶ୍ୟକ ପାଣି ଛଡ଼ାଯିବ, ଆବଶ୍ୟକ ପାଣି ରଖାଯିବ ଏବଂ ସେଇ ଅନୁପାତରେ ଅନ୍ୟାନ୍ୟ ଯେଉଁ ନଦୀ ବନ୍ଧଟା ରହିଲା, ଯେଉଁ ବନ୍ଧଟା ଦୟା ନଦୀର ବନ୍ଧଟାକୁ ହାଇଟ୍ କରାଯାଉ, କାଜଟାକୁ ମଧ୍ୟ ହାଇଟ୍ କରାଯାଉ। ଯଦି ଆବଶ୍ୟକ ମୋତେ କାଜ ହାଇଟ୍ର ଯଦି ଅସୁବିଧା ହେଉଛି, ତାହେଲେ ଟେକ୍ନିକାଲ କମିଟି ଆସି ସର୍ଭେ କରୁ, ଦେଖୁ, ଏଠି ଗୋଟେ ସ୍ଲୁଇସ୍ ଗେଟ୍ କରାଯାଉ। କେତେ
କେତେ ବର୍ଷର ଏ ଅସୁବିଧା ଆଜି ଯାଏଁ ସମାଧାନ ହେଇପାରୁନି?
ଇଏ ଆଜ୍ଞା, ଇଏ ଅସୁବିଧା ଆଜି ନୁହେଁ, ଇଏ ବ୍ରିଟିଶ ସରକାର ସମୟରେ ଅସୁବିଧା। ଇଏ ଅସୁବିଧା ବହୁତ ସମୟ।
ନେତା ଆସିଲେ ଗଲେ, ଚାଷୀ ଏତେ କଷ୍ଟ ପାଉଛନ୍ତି, ତାର କେହି ସମାଧାନ କରିପାରିଲେ?
ସବୁଠୁ ଆଜ୍ଞା ଗୋଟେ ବଡ଼ ସମସ୍ୟା ହେଇଛି, 1982 ମସିହା ଯେତେବେଳେ ଚକବନ୍ଦୀ ହେଲା, ଯଦି ଏଠି 700 ଫୁଟର ଗୋଟେ କାଜ ଅଛି, ପାଣି ନିଷ୍କାସନ ପାଇଁ ନାଳି ନାହିଁ। କିନ୍ତୁ ଧନୁଆରେ ଯେଉଁଭଳି ନିର୍ଗତ ଭାବେ ନାଳି ଅଛି, ଏଠି ସେ ସିଷ୍ଟମ ନାହିଁ। ଜଳ ଏଠୁ ଖାଲି ହେଉନାହିଁ। ପାଣି ଆସିବ, କିନ୍ତୁ ପାଣି ଯିବ କୋଉ ପଟେ?
ମାନେ ଯେବେ ବି ଦୟା ନଦୀରେ ବନ୍ୟା ଜଳ ଆସିବ, ଦୟା ନଦୀ ଫୁଲିବ, ଏଠି କାଜରେ ପାଣି ଆସି ଅତର୍କିତ ଭାବେ ଚାଷ ଜମିରେ
ଆପଣଙ୍କର 9 ଲକ୍ଷ କ୍ୟୁସେକ୍ ଟପିବ ଅର୍ଥ ବନ୍ୟା ନିଶ୍ଚିତ। ସେ ବନ୍ୟାକୁ କେହି ବି ରୋକିପାରିବେ ନାହିଁ। କିନ୍ତୁ ତାକୁ ରୋକିବା ପାଇଁ ହେଲେ ଏକ ଟେକ୍ନିକାଲ କମିଟି ଆସୁ, ଉଚ୍ଚସ୍ତରୀୟ କମିଟି ଆସନ୍ତୁ, ଇଞ୍ଜିନିୟର୍ସ ମାନେ ଆସନ୍ତୁ, ଦେଖନ୍ତୁ, ନଦୀର ପରିସ୍ଥିତିକୁ ଅନୁଧ୍ୟାନ କରନ୍ତୁ, କିଭଳି ବନ୍ଧ ଉଚ୍ଚତା କରାଯିବ, କାଜ ଉଚ୍ଚତା କରାଯିବ, ନାଇଁ ସ୍ଲୁଇସ୍ ଗେଟ୍ କରାଯିବ, ତାହେଲେ ବନ୍ୟା ନିୟନ୍ତ୍ରଣ ହେବ। ଏବଂ ଆଉ ଗୋଟିଏ ବଡ଼ କଥା, ଏ ଅଞ୍ଚଳର ଲୋକଙ୍କୁ ଯାହା ବି ହେଲେ ବନ୍ୟା ହେବ, ବନ୍ୟା କମି ଯାଇପାରେ, ବନ୍ୟା ହେବ। ଏ ଅଞ୍ଚଳ
ଅଞ୍ଚଳ ଲୋକ କରିବେ କଣ ସାର୍? ବାତ୍ୟା ହେଲେ ମାନେ ଅଧିକ କ୍ଷତିଗ୍ରସ୍ତ, ବନ୍ୟା ହେଲେ ଅଧିକ କ୍ଷତିଗ୍ରସ୍ତ।
ଲୋକଙ୍କୁ ସଶକ୍ତ କରିବାକୁ ପଡ଼ିବ। ବନ୍ୟାକୁ ମୁକାବିଲା କରିବା ପାଇଁ ଲୋକଙ୍କର ଘରକୁ କରିବାକୁ ପଡ଼ିବ, ଲୋକଙ୍କର ଖାଦ୍ୟପେୟକୁ ସୁରକ୍ଷା ଦେବାକୁ ପଡ଼ିବ, ଲୋକଙ୍କ ଜମି ଯୋଉ ନଷ୍ଟ ହେଉଛି ତାକୁ ସୁରକ୍ଷା।
କିଏ ଦବ ସାର୍ ସୁରକ୍ଷା? ଆମ ସରକାର ତ କହୁଛନ୍ତି ଆମେ ସଫଳ ମୁକାବିଲା କରିବା।
କିନ୍ତୁ ମୌସୁମୀ, ଏଇଠି ଆଉ ଏକ କଥା ସାମ୍ନାକୁ ଆସୁଛି। ଗୋଟିଏ ଲେଟର ପ୍ୟାଡରେ ଏଠି ସ୍ଥାନୀୟ ବିଧାୟକ ରୁଦ୍ର ପ୍ରତାପ ମହାରଥୀ ତାଙ୍କ ଲେଟର ପ୍ୟାଡରେ ଲେଖିଥିଲେ କି ଚାଷ ଓ ଚାଷୀର ମାଟି ଡେଲାଙ୍ଗ ପିପିଲିର ଫସଲ ହାନି ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରୁଛନ୍ତି। ସେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଏକ ଚିଠି ମାଧ୍ୟମରେ ଲେଖିଛନ୍ତି। ଆଉ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଲେଖିଛନ୍ତି, ଅଗଷ୍ଟ 27 ସୁଦ୍ଧା ମତ୍ସ୍ୟ ପ୍ରାଣୀ ସମ୍ପଦର କ୍ଷୟକ୍ଷତିର ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆସିଲେ ମୁଁ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ଇଏ ଏକ ପ୍ରକ୍ରିୟା କି ସ୍ଥାନୀୟ ବିଧାୟକ ସରକାରଙ୍କ ପାଖରେ ଜଣାନ୍ତି, ଯେ ବିଭାଗୀୟ ମନ୍ତ୍ରୀ ଥାନ୍ତି ତାଙ୍କ ପାଖରେ ଜଣାନ୍ତି, ଆଉ ସେଇ ସମୟରେ ଆକଳନ ମଧ୍ୟ ହୁଏ। ମୁଖ୍ୟମନ୍ତ୍ରୀ ଯେତେବେଳେ ସ୍କାଏ ମାଧ୍ୟମରେ, ଆକାଶ ମାଧ୍ୟମରେ, ଆକାଶ ମାର୍ଗରୁ ଯେତେବେଳେ ସେ ସ୍ଥିତିକୁ ଅନୁଧ୍ୟାନ କରୁଥିଲେ, ଦେଖୁଥିଲେ, ତା ପରବର୍ତ୍ତୀ ସମୟରେ ଯେଉଁ ପ୍ରତିକ୍ରିୟା ଦେଲେ, ସେଥିରେ ମଧ୍ୟ କୁହାଗଲା କି ଆର୍ଆଇ ମାନେ ଯିବେ, ଯୋଉ ତହସିଲଦାର ମାନେ ଥିବେ ସେମାନେ ଯିବେ ଆଉ ସ୍ଥିତିର ଅନୁଧ୍ୟାନ କରିବେ, ରିପୋର୍ଟ ପ୍ରସ୍ତୁତ ହେବ, ତାଙ୍କୁ କ୍ଷୟକ୍ଷତି ମିଳିବ। ଆଶା ଆମେ ବି ରଖିଛୁ କି ଆମର ଏଇ ରିପୋର୍ଟ ହଉ ବା ପାଖାପାଖି ସପ୍ତାହେ ଧରିକି ଆମେ ପିପିଲି ଅଞ୍ଚଳ ଚାଷୀଙ୍କ ରିପୋର୍ଟ ଦେଖାଉଛୁ କି ଏଇ ରିପୋର୍ଟ ଦେଖିଲା ପରେ ଚାଷୀଙ୍କ ସୁବିଧା ହଉ। ଆପଣ ଅନୁମାନ କରୁଛନ୍ତି କି ସ୍ଥାନୀୟ ବିଧାୟକ ଯୋଉ ଚିଠି ଦେଇଛନ୍ତି ସେ ଅନୁଯାୟୀ ଲୋକଙ୍କର ସମାଧାନ ହବ, ଅନ୍ତତଃ ସେମାନଙ୍କର ଚାଷ ଉପଯୋଗୀ ଯୋଉ ସୁବିଧା ହବା ତା ମିଳିବ?
ଏ ଶୁଣନ୍ତୁ, ଏ ସରକାର କେବଳ ପେନ୍ ଆଣ୍ଡ ପେପରରେ ଚାଲିଛି। ଫନି କି ବର୍ତ୍ତମାନ 2019 ମସିହାରେ ମେ 3 ତାରିଖରେ ଫନି ବାତ୍ୟା ହେଇଥିଲା। ଏପର୍ଯ୍ୟନ୍ତ ଡେଲାଙ୍ଗ ପିପିଏର ଅଞ୍ଚଳରେ 2022 ସୁଦ୍ଧା ଯେତିକି ଘର ଆଲଟମେଣ୍ଟ କରିଥିଲେ ଦେଲାନି କି? ଲୋକ କ'ଣ ପାଇଁ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି? ଚିଠି ଲେଖିଦେବେ, ଚିଠି ଲେଖିଦେବେ, ସମୀକ୍ଷା କରିବେ, ଆତ୍ମସମୀକ୍ଷା କରିବେ, ମୁଁ ପୂର୍ବରୁ କହିଥିଲି। କିନ୍ତୁ ଫନି ବାତ୍ୟାରେ ଏପର୍ଯ୍ୟନ୍ତ କ୍ଷୟକ୍ଷତି ଆକଳନ କରିକିରି ତାଙ୍କର ତ୍ରିସ୍ତରୀୟ ରିପୋର୍ଟ ଗଲା, ଆର୍ଆଇ କଲେ, ଆଶାକର୍ମୀ କଲେ, ଅଙ୍ଗନବାଡି ଦିଦି କଲେ, ତହସିଲଦାର କଲେ, ସେମାନେ ଦେଲେନି।
ସୁବିଧା ହେଲାନି।
ଦଳୀୟ ଭିତ୍ତିରେ ବିଜୁ ପକ୍କା ଘର ବାଣ୍ଟିଲେ।
ଏଠି ଟିକେ ଚାଷୀଙ୍କ ପ୍ରତିକ୍ରିୟା ବିଧାୟକ ଯୋଉ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ତା ଉପରେ କେତେ ଭରସା ଅଛି ଆପଣଙ୍କର?
ଇଏ ଅଭିଯୋଗ ନିହାତି ଲୋକଙ୍କର ଥାଏ।
ବିଧାୟକ ଚିଠି ଲେଖିଦେଲେ ମନ୍ତ୍ରୀଙ୍କୁ।
ତ ଦିଦି, ସେମିତି କିଛି ଆମେ କହିପାରିବୁନୁ କ'ଣ କରିବେ କ'ଣ ନାହିଁ, କିନ୍ତୁ ଏମିତି କିଛି ବାଟ କରନ୍ତୁ, କାଜଟେ ଟିକେ ଅଳ୍ପ ଉଚ୍ଚା କରିକି କିନ୍ତୁ ତା ବାଟଟା କରିଦିଅନ୍ତୁ।
ମୋ ସେ ବିଧାୟକଙ୍କ ଉପରେ ଭରସା ଅଛି, କାମ କରିଦେବେ?
ହଁ, ଭରସା ଯେ ସେ ଦେଖିଦେବେ, ହଁ କହିଦେବେ, ବିପଦ ବେଳେ ଆଉଛନ୍ତି, ହଁ କହିଦେଇ ଯାଉଛନ୍ତି।
ବିଧାୟକ କଣ କହୁଛନ୍ତି?
ସବୁ ଆ କରିଦେବୁ, ସେମିତି କରିଦେବୁ, ସେମିତି କରିଦେବୁ, ହବ, ଗଲା, ଚାଲୁ ଚାଲୁ ହଉଛି ଆଉ।
ହବ।
ହଁ।
ହବ।
ହଁ।
5 ବର୍ଷ ହବ।
ହବ, ହଁ, ତାଙ୍କ 5 ବର୍ଷ ହବ, କାଜ ଉଞ୍ଚା ହବ, ଗହୀର ସୁରକ୍ଷିତ ଆମେ
ସବୁ ହବ, କିଛି ହବନି ବୋଲି କହୁନା, ସବୁ ହବ।
ଭୋଟ ସରିଗଲେ ଗଲା ଆଉ।
ଭୋଟ ସରିଗଲେ ଗଲା।
ସବୁ କରିବେ କହିବେ, ଭୋଟ ସରିଗଲା ବେଳେ ଆଉ ପଚାରିବାର
କିନ୍ତୁ ଆପଣ ତ ସେଇମାନଙ୍କୁ ଜିତଉଛନ୍ତି।
ସେଇମାନଙ୍କୁ ନ ଜିତିଲେ ଆଉ କରିବୁ କଣ ଆମେ? ଆଉ ଆଉ କଣ କରିବୁ ଆଉ?
ବିକଳ୍ପ ନାହିଁ।
କେହି ଆଜ୍ଞା ନାହାନ୍ତି ସେମିତି ଆଉ।
ବିଧାୟକ ଆସିଲେଣି ଦୁଃଖ କଷ୍ଟ ବୁଝିବା ପାଇଁ କଣ୍ଟି ପଞ୍ଚାୟତ?
ନାହିଁ ତ।
ଆସିନାହାନ୍ତି, ଆସିନାହାନ୍ତି।
100 ଗ୍ରାମ ଗୁଡ଼ ଦିଆହେଇଛି ଆଜି ପର୍ଯ୍ୟନ୍ତ। 500 ଚୁଡ଼ା, 100 ଗ୍ରାମ ଗୁଡ଼।
କିନ୍ତୁ ମୌସୁମୀ,
500 ଚୁଡ଼ା, 100 ଗ୍ରାମ ଗୁଡ଼ରେ ହିଁ ଚାଷୀମାନେ ବର୍ତ୍ତମାନ
ଆପଣ କିଛି ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇଥିଲେ, ଯଦି ଏତେ ସମସ୍ୟା ତାହେଲେ ନେତା ଜିତୁଛନ୍ତି କେମିତି? ଯଦି ଏତେ ସମସ୍ୟା, ପୂର୍ବରୁ ତାଙ୍କ ବାପା ଥିଲେ, ସେ ଜିତୁଥିଲେ ପ୍ରଦୀପ ମହାରଥୀ, ଏବେ ତାଙ୍କ ପୁଅ ରୁଦ୍ର ମହାରଥୀ, ସେ ମଧ୍ୟ ଜିତୁଛନ୍ତି।
ଆଉ ଗୋଟେ କଥା ଅନୁଜ, କି ଆଜି ବି ଆମେ ଚାହିଁଥିଲୁ ଏହି ସ୍ଥାନକୁ ଆମେ ଗ୍ରାଉଣ୍ଡ ରିପୋର୍ଟ ସଂଗ୍ରହ କରିବା ପାଇଁ ଆସିଛୁ, ଚାଷୀଙ୍କ ସେଇ ଜମିକି ଆସିଛୁ ଯୋଉଠି ବାଲିଚର ହେଇଛି। ଏଠି ବି ଆମେ ବିଧାୟକଙ୍କୁ ଡାକିଥିଲୁ କି ଚାଷୀମାନଙ୍କ ସହ ଆଲୋଚନା କରିବା।
ବୋଧେ ସେ ରହିଥିଲେ ସମସ୍ୟାର ସମାଧାନ ଆଉ ଟିକେ ହେଇପାରିଥାନ୍ତା, କିମ୍ବା ତାଙ୍କ ଦଳରୁ କିଏ ପ୍ରତିନିଧି ଥିଲେ ହୁଏତ ଯୋଉ ପ୍ରଶ୍ନ ବିରୋଧୀ ଓ ଚାଷୀ ପଚାରୁଛନ୍ତି ସମସ୍ୟାର ସମାଧାନ ସେମାନେ କରିପାରିଥାନ୍ତେ। ଆଜ୍ଞା, ଲୋକ କହୁଛନ୍ତି କିଛି ହଉନାହିଁ, ଆପଣ କହୁଛନ୍ତି କିଛି ହଉନାହିଁ, କିନ୍ତୁ ଜିତୁଛନ୍ତି ତ ସେମାନେ।
ଦେଖନ୍ତୁ, ନିର୍ବାଚନ ଜିତିବା ଗୋଟେ ଅଲଗା ପ୍ରକ୍ରିୟା।
ଭୋଟ ତ ସାଧାରଣ ଲୋକ ଦଉଛନ୍ତି।
ସାଧାରଣ ଲୋକ ଭୋଟ ଦଉଛନ୍ତି। ଭୋଟ କେମିତି ଦଉଛନ୍ତି ଆପଣ ଦେଖିବେ। ଏଇ ବିଜେଡି ଗଭର୍ଣ୍ଣମେଣ୍ଟ ଶାସନ କାଳରେ ଭୋଟ ଦେବାର ପ୍ରକ୍ରିୟା ହେଲା, ଭୋଟ ଥିବ 2 ମାସ ପୂର୍ବରୁ ଗୋଟେ ଧୂଆଁ ବାଣ, ଯୋଉ ତାଳ ଫୁଟିକି ବାଣ କହନ୍ତି, ସେଇଭଳିଆ ଲୋକମାନଙ୍କ ମନ ଭିତରେ ବିଭ୍ରାନ୍ତ ସୃଷ୍ଟି କରେ।
ଆପଣଙ୍କ ଦଳ ବିଜେପି ବି ସେୟା କରୁଥିଲା।
କେବେ ହେଲେ ଆମେ ସେଥିରେ ଏକମତ ହବୁନି। କାହିଁକି ନା ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦଉଛି। ଯଦି ଆପଣମାନଙ୍କ ମାଧ୍ୟମରେ ଆଜି ବିଧାୟକ, ଆଜି ଆମର ଯୁବରାଜ ବିଧାୟକ ଗୋଟେ ଚିଠି ପ୍ରେରଣ କରିଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଆଗରୁ 30 ବର୍ଷ ଧରି ଶାସନ କରିଛନ୍ତି ଏବଂ ଆପଣ ମନେ ଥିବ ଆପଣଙ୍କର ମିଡିଆ ମାଧ୍ୟମରେ ଆମେ ବି ଆରଟିଆଇ ଇନଫର୍ମେସନ ମୁତାବକ ଆପଣଙ୍କୁ ଦେଖେଇବାକୁ ଚାହୁଁ, ଯେତେବେଳେ ନୂଆ ଶାସନ ଗ୍ରାମ ପଞ୍ଚାୟତର ଆମର ଉପନିର୍ବାଚନ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆସି ନୂଆ ଶାସନ ଇଲେକ୍ସନକୁ ନିଜ ସପକ୍ଷରେ ହାତେଇବା ପାଇଁ 64 ଲକ୍ଷ ଲକ୍ଷ।
ଠିକ ଅଛି, ଏବେ ଆମେ ବର୍ତ୍ତମାନ ପ୍ରସଙ୍ଗକୁ ଯିବା। ଆପଣ ଅନୁଭବ କରୁଛନ୍ତି କି ସମସ୍ୟାର ସମାଧାନ ହବ?
ନା, ମତେ ଲାଗୁନି। ଯେତେ ପର୍ଯ୍ୟନ୍ତ ଏଇ ଯୋଉ ମାନେ କାଗଜ କଲମରେ ଚାଲିଥିବ ସରକାର, ସେ ପର୍ଯ୍ୟନ୍ତ ଲୋକଙ୍କର ଏମାନେ
କିନ୍ତୁ ଆମେ ଯୋଉ କଥା କହୁଛୁ, ମୌସୁମୀ ଯୋଉ ପ୍ରସଙ୍ଗ ଉଠେଇଥିଲେ, ଏଇଠି ବିଜେଡି ହିଁ ଜିତୁଛି।
ସେମାନେ ଭୋଟ ଟେମ୍ପରିଂ କରୁଛନ୍ତି, ପଇସା ଦଉଛନ୍ତି ଲୋକଙ୍କୁ। ଲୋକ ସଚେତନ ହବା ଆବଶ୍ୟକ।
ମୌସୁମୀ।
ଜଣେ ଚାଷୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମଉସା, କେତେ ଜମି ବାଲିଚର ହେଇଯାଇଛି ବନ୍ୟା ଜଳ ଆସିକି?
ମାନେ ଆମ କଣ୍ଟି ମୌଜାର 342 ଏକର ଟୋଟାଲ ଏଇ ଅବସ୍ଥା ହେଇଛି।
ମାନେ ବେଳାଭୂମି ଭଳିଆ ଦେଖାଯାଉଛି ଚାଷ।
ବେଶ, ବେଳାଭୂମି ଭଳିଆ ଦେଖାଯାଉଛି। ଆଉ ଏଥିରେ ସରକାର କ'ଣ ଦେବେ, କ'ଣ କରିବ? ଅଧ କିଲୋ ଲେଖା ଚୁଡ଼ା ଦେଇଥିଲେ, ପିତା ଚୁଡ଼ା।
ମୌସୁମୀ, ଯଦି ଏଇ ବିବାଦକୁ ଦେଖିବା, ଆମେ ଯେତେ ଚର୍ଚ୍ଚା ବି କରିବା ଚର୍ଚ୍ଚା ସରିବ ନାହିଁ, ଚର୍ଚ୍ଚା ଆହୁରି ବଢି ଚାଲିବ। କାରଣ ଚାଷୀ ସବୁବେଳେ ଚାହେଁ କି ସେମାନେ ସୁବିଧା ପାଆନ୍ତୁ, ଏଇଟା ସ୍ୱାଭାବିକ କଥା, ସେମାନେ ସୁବିଧା ପାଇବା କଥା। ବିରୋଧୀ ସବୁବେଳେ ଶାସକ ଦଳକୁ ଟାର୍ଗେଟ କରିବେ, ସେଇଟା ତାଙ୍କର କାମ। କିନ୍ତୁ ପ୍ରକୃତରେ ଆମ ଏଇ ସ୍ୱତନ୍ତ୍ର ଉପସ୍ଥାପନାର ଉଦ୍ଦେଶ୍ୟ ଏହା କି ଚାଷୀଙ୍କ ଖବର ସରକାର ପାଖରେ ପହଞ୍ଚୁ।
ନିଶ୍ଚିତ ଭାବେ ସେଥିପାଇଁ ଆମେ ଆଜି କଣ୍ଟି ପଞ୍ଚାୟତରେ ଗାଁକୁ ଆସିଥିଲୁ। କେବଳ ଏଇ ଗୋଟିଏ ଗାଁରେ ଆସି ଆମେ ସିନା ଖବର ପରିବେଷଣ କରୁଛୁ, ଏ ଡେଲାଙ୍ଗ ବ୍ଲକ, ପିପିଲି ବ୍ଲକର ଆମେ ଅନେକ ଗାଁ ବୁଲିଛୁ, ବନ୍ୟା ସମୟରେ ସେ ଦୃଶ୍ୟ ମଧ୍ୟ ଦେଖେଇଛୁ। ଆଶା ରହିବ ଚାଷୀଙ୍କର ଏଇ ଯୋଉ ସବୁଜିମା ଭରା ଫସଲ ଥିଲା, ଯାହା ବନ୍ୟା ଜଳରେ ଚାଷ ଜମି ବାଲିଚର ହେଇଯାଇଛି, ନଷ୍ଟ ହେଇଯାଇଛି, ତାଙ୍କୁ ସରକାର କିଛି କ୍ଷତିପୂରଣ ଦିଅନ୍ତୁ। ଆଉ ଏଇ ଯୋଉ କାଜର ସମସ୍ୟା ରହିଛି, ସେ କାଜ ସମସ୍ୟାର ଗୋଟେ ସ୍ଥାୟୀ ସମାଧାନ ହଉ କି ପରବର୍ତ୍ତୀ ସମୟରେ ଅନ୍ୟ କୌଣସି ସମୟରେ ବନ୍ୟା ଆସିଲେ, ଦୟା ନଦୀ ଫୁଲିଲେ ଚାଷୀମାନେ ଆଉ ଏଇ ଦୁଃଖ କଷ୍ଟ ଦେଖିବେ ନାହିଁ କିମ୍ବା ତାଙ୍କ ଚାଷ ଜମି ମରୁଭୂମି ପାଲଟି ଯିବ ନାହିଁ।
ଅନ୍ତତଃ এই ସ୍ୱତନ୍ତ୍ର ଉପସ୍ଥାପନା ସରକାରୀ ଲୋକ ଦେଖୁଥିବେ, ପ୍ରଶାସନିକ ଅଧିକାରୀ ଦେଖୁଥିବେ, ସ୍ଥାନୀୟ ବିଧାୟକ ମଧ୍ୟ ଦେଖୁଥିବେ। ଅନ୍ତତଃ ଆମେ ଆଶା କରିବା ଏଇ ରିପୋର୍ଟ ପରେ ସେମାନେ ଯଦି ଶୋଇଥିବେ, ଅନ୍ତତଃ ତାଙ୍କ ନିଦ ଭାଙ୍ଗିଯିବ। ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।